ବବି ଦାସଙ୍କ ସରକାରୀ ବାସଭବନରୁ ଏକ୍ସକ୍ଲୁସିଭ୍ ଚିତ୍ର। ସରକାରୀ ବାସଭବନ ଭିତରେ ଆଲିସାନ୍ ବଙ୍ଗଳା। ବାସଭବନରେ କାହିଁକି ଥିଲା ଅଣ୍ଡରଗ୍ରାଉଣ୍ଡ ଘର? କୋଟି କୋଟି ଟଙ୍କାରେ ତିଆରି ହୋଇଥିଲା ବଙ୍ଗଳା। ଲୋକ ଓ ମେସିନ୍ ଲଗାଇ ଚାଲିଛି ଭଙ୍ଗାରୁଜା। ଅଷ୍ଟାଦଶ ଲୋକସଭା ଅଧିବେଶନର ଦ୍ୱିତୀୟ ଦିନ ଆଜି ବି ନବନିର୍ବାଚିତ ସାଂସଦକୁ ଶପଥ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ କ୍ୟାପ୍ଟେନ୍ ରୋହିତଙ୍କ ଧୂଆଁଧାର 92 ରନ୍ ବଳରେ ଅଷ୍ଟ୍ରେଲିଆ ସମ୍ମୁଖରେ 206 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। ଅଷ୍ଟ୍ରେଲିଆକୁ 24 ରନ୍ରେ ହରାଇଲା ଭାରତ। ସମ୍ବଲପୁରରେ ନିୟନ୍ତ୍ରଣକୁ ଆସୁଛି ଜଣ୍ଡିସ୍। ସହରର ବିଭିନ୍ନ ପଡ଼ାରେ ବଢ଼ି ଚାଲିଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ 3 ଦିନ ହେଲା ଲାଗିଛି ବ୍ରେକ୍। 82ରେ ସ୍ଥିର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ମାଲକାନଗିରି ଜିଲ୍ଲା ବାଲିମେଳା ଜୟପୁର ମୁଖ୍ୟ ରାସ୍ତା ସୁନାନଗର ଗାଁ ନିକଟରେ ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଛନ୍ତି ଚିକିତ୍ସିତ। ଓଡ଼ିଶା ଛତିଶଗଡ଼ ସୀମାରେ ଏନ୍କାଉଣ୍ଟରରେ ଟଳିଲେ ନକ୍ସଲ। ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଏନ୍କାଉଣ୍ଟରରେ ଜଣେ ନକ୍ସଲ ନିହତ। ଜରୁରୀକାଳୀନ ପରିସ୍ଥିତିକୁ ପୂରିଛି 50 ବର୍ଷ। କଳାଦିନ ପାଳୁଛି ବିଜେପି। ସେଦିନର ସେ କଳା ସ୍ମୃତି ଏବେ ବି ହେଉଛି ଗୁଞ୍ଜରିତ। ସେପଟେ ଜରୁରୀକାଳୀନ ପରିସ୍ଥିତି ବେଳେ ଯେଉଁମାନେ ପ୍ରତିବାଦ କରିଥିଲେ, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦର୍ଶନ କରିବାର ସମୟ ଆସିଛି ବୋଲି ଏକ୍ସରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଅଣସରର ତୃତୀୟ ଦିନରେ ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଚତୁର୍ଥ ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ପ୍ରଭାବରେ କାଲିଠୁ ବର୍ଷା ଆଲର୍ଟ ଜାରି। ଆସନ୍ତା 5 ଦିନ ଯାଏ ବର୍ଷିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।